ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା କାହା ବିଷୟରେ ନା ଫନି ଯେଉଁ ମହାବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ପନ୍ନ ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ତାର ଡିରେକ୍ସନ୍ ବର୍ତ୍ତମାନ ଚେଞ୍ଜ ହୋଇସାରିଛି। ଆପଣମାନେ ପୂର୍ବରୁ ଯେମିତି ଜାଣିବା ପାଇଁ ପାଉଥିଲେ କି ତାମିଲନାଡ଼ୁରେ ସେଇଟା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସବୁ ବଡ଼ ବଡ଼ ଯେଉଁ ଆମର ପାଣିପାଗ ବିଶେଷଜ୍ଞ ଅଛନ୍ତି ସେମାନେ ଯେତେବେଳେ କହୁଥିଲେ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ, ତାମିଲନାଡ଼ୁର କିନ୍ତୁ ଜଣେ ପାଣିପାଗ ବିଶେଷଜ୍ଞ ସେ କହିଥିଲେ କି ବିଗତ 50 ବର୍ଷ ହେଲା ଯେହେତୁ ତାମିଲନାଡ଼ୁରେ କୌଣସି ବି ସାଇକ୍ଲୋନ୍ ସେଠି ହିଟ୍ କରିନି, ତାଙ୍କ ସ୍ଥଳଭାଗକୁ ହିଟ୍ କରିନି, ତ ସେ ଏଇଟା ମଧ୍ୟ ବୁଲି ଯାଇପାରେ ଆଉ ଆନ୍ଧ୍ର ଓଡ଼ିଶା ମୁଖା ହୋଇପାରେ। ତ ତେଣୁକରି ତାଙ୍କ କହିବା ପାଖାପାଖି ସତ ହେବା ପାଇଁ ଯାଉଛି। ଆଉ ତାର ଡିରେକ୍ସନ୍ ବର୍ତ୍ତମାନ ଚେଞ୍ଜ ହେଇକି ଆନ୍ଧ୍ର ଓଡ଼ିଶା ମୁଖା ବର୍ତ୍ତମାନ ହେବାକୁ ଲାଗିଛି, ଯାହା ସୂଚନା ମିଳୁଛି। ଆଉ ତା ଛଡ଼ା ଯେଉଁ ଆମର କେନ୍ଦ୍ରୀୟ ପାଣିପାଗ ବିଶେଷଜ୍ଞ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ପାଣିପାଗ ବିଶେଷଜ୍ଞ ଯେଉଁ ଶରତ ସାହୁ ଅଛନ୍ତି ଆଉ ଆପଣଙ୍କର ସୁରେନ୍ଦ୍ରନାଥ ଅଛନ୍ତି, ସେମାନେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି କି ଯଦି ଆମର ବିଶାଖାପାଟନମରୁ ପୁରୀ ବେଳାଭୂମି ମଧ୍ୟରେ ଏଟା ଲ୍ୟାଣ୍ଡଫଲ୍ କରିପାରେ ଏଇ ଯେଉଁ ଫନି ଯେଉଁ ମହାବାତ୍ୟା ଆସୁଛି। ତ ଏଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇସାରିଛି, ତାମାନେ ଭୀଷଣ ବାତ୍ୟା ରୂପ ନେଇସାରିଛି ସମୁଦ୍ର ମଧ୍ୟରେ। ଏଇଟା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରୁ ପାଖାପାଖି 1040 କିଲୋମିଟର ଦୂରରେ ଅଛି, ଆଉ ଯେଉଁ ଆପଣଙ୍କର ତାମିଲନାଡ଼ୁ ଠାରୁ 870 କିଲୋମିଟର ଦୂରରେ ଅଛି। କିନ୍ତୁ ତାର ସ୍ପିଡ଼ ବର୍ତ୍ତମାନ କମିଯାଇଛି, ସ୍ପିଡ଼ ବର୍ତ୍ତମାନ 4 କିଲୋମିଟର ହୋଇଯାଇଛି, 8.1 କିଲୋମିଟର ପର ଆୱାରରୁ କମିକି 4 କିଲୋମିଟର ହୋଇଯାଇଛି ସେଇ ଯେଉଁ ଫନି ମହାବାତ୍ୟାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସମୁଦ୍ର ଭିତରେ କୌଣସି ଯଦି ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟା ବା ବାତ୍ୟା ରୂପ, ସେଇଟା ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ, ସେଇଟା ଯଦି ତାର ସ୍ପିଡ଼ କମିଯାଏ ତାହେଲେ ସିଏ ଗୋଟେ ଭୀଷଣ ଉଗ୍ର ରୂପ ସ୍ଥାପନ କରେ, ଆଉ ଯେତେ ସ୍ପିଡ଼ ତାର କମିବ ସିଏ ବହୁତ ଶକ୍ତିଶାଳୀ ହେଇକି ଆସେ। ତ ଏଇଟା ଗୋଟେ ଚିନ୍ତାଜନକ କଥା। ତ ତେଣୁକରି ଯଦି ଆମେ ଚାହିଁବା କି ଓଡ଼ିଶାରେ ସେଇଟା ଲ୍ୟାଣ୍ଡଫଲ୍ ନ କରୁ, ଆଉ ତାର ଡିରେକ୍ସନ୍ ମଧ୍ୟ ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି। ଯେମିତିକି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା କଥା କି ଯେ 5 ଦିନ ସେଇଟା ସମୁଦ୍ର ମଧ୍ୟରେ ରହିବ, ତ ତାର କ୍ଲିଅର୍ ଭିଜୁଆଲ୍ କିଛି ମିଳୁନି ଯେ ଡିରେକ୍ସନ୍ କେଉଁ ଦିଗକୁ ସେଇଟା ଯାଇପାରେ। ଯେମିତିକି ହୁଡ଼ହୁଡ଼ ତିତଲିରେ କ୍ଲିଅର୍ ଡିରେକ୍ସନ୍ ଥିଲା, ଓଡ଼ିଶା ଅଭିମୁଖେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଡିରେକ୍ସନ୍ କିଛି ଜଣାପଡ଼ୁନି। କିନ୍ତୁ ଏକ୍ସପେକ୍ଟ କରାଯାଉଛି କ'ଣ ନା ଓଡ଼ିଶାରେ କେଉଁଠି ସେ ଲ୍ୟାଣ୍ଡଫଲ୍ କରିପାରେ। ଓକେ, ତା ଛଡ଼ା ଆଜି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ NDRF National Disaster Rescue Force, ତା ଛଡ଼ା ଆମର ନେଭି ହେଡ଼୍ ଆଉ ଆପଣଙ୍କର ମୁଖ୍ୟ ଶାସନ ସଚିବ ଆଉ ଆପଣଙ୍କର ପୋଲିସ ଡିଜିପିଙ୍କ ମଧ୍ୟରେ ଗୋଟେ ହାଇ ଲେବୁଲ୍ ବୈଠକ ବସିଥିଲା। ଆଉ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାହେଇଛି ଆମ ଓଡ଼ିଶାରେ କି ମାନେ ସଜାଗ ରୁହନ୍ତୁ। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ ବି ମଧ୍ୟ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତ ଏହି ଫନି ମହାବାତ୍ୟାଟି 3 ତାରିଖରୁ 5 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଯେମିତି ଆମକୁ ମିଳୁଛି। ଆଉ ଆପଣମାନେ ଯେମିତି ଜାଣିବେ କି ଗୋଟେ କୌଣସି ବାତ୍ୟା ପରିସ୍ଥିତି ସୃଷ୍ଟି ହେଲେ ଫାଷ୍ଟ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇକି ତାପରେ cyclonic storm, severe cyclonic storm, ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇସାରିଲା ପରେ ପାଖାପାଖି ସୁପର ସାଇକ୍ଲୋନ୍ ଆଡ଼କୁ ସେ ଗତି କରେ ବା ମହାବାତ୍ୟା ଆଡ଼କୁ ଗତି କରେ। ତ ଆମେ ଚାହିଁବା କି ଭେରି ସିଭିୟର ସାଇକ୍ଲୋନିକ୍ ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନ ନେଉ। ତ ତେଣୁକରି ଯଦି ବି କିଛି ଏକ୍ସପେକ୍ଟ ଆମକୁ ମିଳିଲା ତାହେଲେ ଆମ ନିଜକୁ ସଜାଗ ରଖିବା ଦରକାର, ଯାହା ଅତ୍ୟାବଶ୍ୟକ ଜିନିଷ ଆମେ ଆଣିକି ପାଖରେ ରଖିଥିବା ଦରକାର, କାରଣ କିଛି ବି କହି ହେଉନି ଡିରେକ୍ସନ୍ କେଉଁ ଆଡ଼ିକି ଚେଞ୍ଜ ହୋଇପାରେ। ତ ସେଥିପାଇଁ ଗୋଟେ କ୍ଲିଅର୍ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ମୁଁ ଠିକ୍ ଭାବିଲି। ତା ଛଡ଼ା ଯଦି ଆଉ କିଛି ଲେଟେଷ୍ଟ ଅପଡ଼େଟ୍ ଆସେ ପାଣିପାଗ କେନ୍ଦ୍ରରୁ ତାହେଲେ ମୁଁ ଆପଣମାନଙ୍କୁ ଆଲର୍ଟ କରାଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ ଆଉ ସେମାନେ ମଧ୍ୟ ଆଲର୍ଟ ରୁହନ୍ତୁ। ଆଉ ଏ ମହାବାତ୍ୟା ଯଦି ଓଡ଼ିଶା ଅଭିମୁଖ ହୁଏ ତାହେଲେ ମହାବାତ୍ୟାକୁ ଆମେ ସମସ୍ତେ ମିଳିମିଶି କେମିତି ସାମ୍ନା କରିବା, ତ ସେ ବିଷୟରେ ଆମେ ନିଶ୍ଚିତ ଆଲର୍ଟ କରିବା। ଆଉ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଆପଣ ସଚେତନ କରନ୍ତୁ। ଓକେ, ତା ଛଡ଼ା ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ନେକ୍ସଟ ଆମେ ଜାଣିବା କ'ଣ ନା ଓଡ଼ିଶା ଅଭିମୁଖେ ପହଞ୍ଚିବ କି ନାହିଁ, ଆଉ ସାଇକ୍ଲୋନ୍ରୁ ଯେଉଁ ଭେରି ସିଭିୟର ସାଇକ୍ଲୋନ୍ ଆଉ ସୁପର ସାଇକ୍ଲୋନ୍ ପରିସ୍ଥିତି କ'ଣ ଉପୁଜିପାରେ। ତା ଛଡ଼ା ୱିଣ୍ଡ ସ୍ପିଡ଼ ବା ପବନର ବେଗ ମଧ୍ୟ 185 କିଲୋମିଟରରୁ 200 କିଲୋମିଟର ବେଗ ରହିପାରେ। ତ ଏଥିରେ ଯଦି ପ୍ରକୃତରେ ଏତିକି ସ୍ପିଡ଼ରେ ପବନର ଗତି ରହିଲା, ତାହେଲେ ବହୁତ କିଛି କ୍ଷୟକ୍ଷତି କରିପାରିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି କି ପବନର ବେଗ କେତେ କିଲୋମିଟର କେତେ କିଲୋମିଟର ଭିତରେ ରହିଲେ କ'ଣ କ'ଣ କ୍ଷୟକ୍ଷତି କରିପାରେ, ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆଜି ହିଁ ଆପଣମାନେ ଏବେଠୁ ଏଲର୍ଟ ରୁହନ୍ତୁ। ଯଦି ବି ଓଡ଼ିଶା ଅଭିମୁଖେ ହେଉଛି ଏ ବାତ୍ୟା, ତାହେଲେ ଆମେ ନିଶ୍ଚିତ ତା'ର ସଫଳ ସାମ୍ନା କରିପାରିବା। ଓକେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.